ବନ୍ତ ବ୍ଲକ ଅନ୍ତର୍ଗତ ତରାଗୋ ଗ୍ରାମରେ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି। ସ୍ଥାନୀୟ ମଧୁ ଗଣେଶ ସାହିରେ ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ମଣ୍ଡପରେ ଆରାଧନା କରାଯାଇଛି। ଗତକାଲି ମହାସପ୍ତମୀ ପରେ ଆଜି ମଣ୍ଡପରେ ଅଷ୍ଟମୀ ଓ ନବମୀର ସନ୍ଧି ପୂଜା ପାରମ୍ପରିକ ପ୍ରଥା ମତେ ସମାପିତ ହୋଇଛି। ଅଷ୍ଟମୀ ତିଥିରେ ଦେବୀ ମଣ୍ଡପରେ ମାନସିକ କଖାରୁ ବଳି ଲାଗି କରାଯାଇଛି। ଏଥିସହ ପୂଜା ମଣ୍ଡପରେ ଝୁଣା ଜଳା କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ପାଗ ଅନୁକୂଳ ଥିବାରୁ ଦିନ ତମାମ ଲୋକ ଗହଳି ଲାଗି ରହିଥିବା ବେଳେ ସନ୍ଧ୍ୟାର ଆଲୋକ ସଜା ପାର୍ବଣର ମହଲକୁ ଅଧିକ ଆକର୍ଷଣୀୟ କରିଛି। ଏହି ଦେବୀ ପୂଜାକୁ 60 ବର୍ଷ ଅତିକ୍ରାନ୍ତ ହୋଇଥିବା ଜଣାଯାଇଛି। ଅଷ୍ଟମୀ ପୂଜା ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ ଦଶହରା ରାବଣ ପୋଡ଼ି ପାଇଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବନ୍ତ ବ୍ଲକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।